ହ୍ୟାଲୋ ଗାଇସ୍, ଚାଲ ମାଇଁ କ'ଣ କରୁଛନ୍ତି ଦେଖିବା। ଚାଲ ଦେଖିବା ମାଇଁ କି ରୋଷେଇ କରୁଛନ୍ତି। ମାଇଁ କ'ଣ ରୋଷେଇ କରୁଛ?
ମାଛ ତରକାରୀ ରୋଷେଇ କରିବି।
ମାଛ ତରକାରୀ ଜଲ୍ଦି ରାନ୍ଧ, ମୁଁ ଖାଇନି। ମାଇଁ କୁନ୍ଦୁରି ବିଛା ଦେବି ନା ଦିଟା?
କୁନ୍ଦୁରି ହେଇଛି ନା?
ଖାଇ ଗଛରେ ହେଇଛି।
ଯା।
ଯିମି।
ଦେଖିକି ଚଢିବୁ, ନହେଲେ ପଡି ପାଡି ଯିବୁ।
ହଉ।
ଆମ ପୁଅ ଏଠି ଗଛ ଚଢ଼ିଲାଣି। କୋଉଠି ଗଛରେ, କରଞ୍ଜ ଗଛରେ କୋଉଠି କୁନ୍ଦୁଡ଼ି ହେଇଛି। ମାଛ ପାଇଁ ରୋଷେଇ ଚାଲିଛି। ଚଢ଼ିଲ ନା? ଚଢ଼ି ହଉନି, ପଳେ। ଆରେ କଣ ହେଲା? ହେଇ, ଆରେ ପଡ଼ିଗଲା। କଣ ହେଇଗଲା? କଣ ହେଲା ତାର? ପଡ଼ିଗଲା। କଣ ଆଈ ମା ଫାଇମା କେହି ନାହାନ୍ତି? କଣ କୋଉଠି ବାଜିଲା? ଭଗବାନ, ତୁ ଏଇଭଳିଆ ଚଢିବୁ ନା? ନ ଚଢିଥିଲେ ହେଇଥାନ୍ତା ନା। ଗୁଡ଼ ଖସରି ହେଲା। ଝାଳଉଛି ତ ତୁ ସବୁବେଳେ ଗୁଡ଼ା ହାତ। ଆଉ ଦେଇକି ଇଏ ମାରିଦେ ନହେଲେ ଭଳିଆ ପ୍ୟାଣ୍ଟ ଖୋଲିକି ମାରିବ କୋଉ ଭଳିଆ। କଣ ହେଲା? ସେଠି ରୋଷେଇ କରୁଥିଲି ଆଉ ତୁ ଟିକେ ଫ୍ୟାନ୍ଟା ଦେଇ ଦଉଛି, ଏଠି ବସ୍ତା କରୁଥିଲି। ହଠାତ କଣ ହେଲା? ରୋଷେଇ କରୁଥିଲି, କଣ ହେଲା, ପଡ଼ିଗଲା। ମା ଆସିନେ କିଛି କହିବେ କି? କାହିଁ କହୁଥିଲି ତାକୁ କୁନ୍ଦୁଡ଼ି ତୋଳିବା ପାଇଁ କି। ମାଛ ଭାଜିକି ରଖିଥିଲି।